କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ଚେତାବନୀ, ଚୋରି କରି ଯେଉଁଠି ଲୁଚିଲେ ବି ପୋଲିସ ତମକୁ ନିଶ୍ଚିନ୍ତ ଧରିବ, ଜେଲ ଯିବ। ଗତ କିଛି ଦିନ ହେବ ସାଲେପୁର ଉପଖଣ୍ଡରେ ହୋଇଥିବା ସମସ୍ତ ଚୋରିର 7 ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ସମସ୍ତ ଲୁଟ୍କୁ ଆଧାର କରି ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଏହାକୁ ପର୍ଦ୍ଦାଫାଶ କରିଛନ୍ତି। କେଳା ସମ୍ପ୍ରଦାୟର କିଛି ଅସାମାଜିକ ଯୁବକ ଦିନ ରାତିରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଅଞ୍ଚଳରୁ ଚୋରି କରିବା ସହ 7 ଜଣଙ୍କୁ ଧରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏସ୍ପି ପ୍ରତୀକ ସିଂ।
ଆରମ୍ଭ କରିଥିଲେ। ସେଇ ସ୍ପେଶାଲ ଡ୍ରାଇଭ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସାଲେପୁର ଏରିଆରେ ଯେତେ ବି କ୍ରିମିନାଲ ଆକ୍ଟିଭିଟି ହେଉଛି, ତାକୁ କଣ୍ଟ୍ରୋଲ କରିବା, ଆଣ୍ଟି ସୋସିଆଲ୍ସ और ଯେତେ ପ୍ରକାରର ବି ପ୍ରପର୍ଟି ଅଫେନ୍ସ ସାଲେପୁରରେ ଘଟୁଛି, ସେ ସବୁକୁ କଣ୍ଟ୍ରୋଲ କରିକି ତାକୁ ବନ୍ଦ କରିବା। ଏହି ଦିଗରେ ଗୋଟେ ବଡ଼ା ସଫଳତା ସାଲେପୁର ସବ୍ ଡିଭିଜନର କେତେଟା ଥାନାରେ ଚୋରି ଆଉ ରାତିରେ ବର୍ଗଲାରୀ ପ୍ରକାର ଘଟଣା ଯାହା ହେଉଥିଲା, ସେଇ ସବୁ ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଆଉ ଆମର ଦେଖାଯାଇଥିଲା କି କିଛି ମାହାଙ୍ଗା ଏମିତି ସବୁ ପୋଲିସ ଷ୍ଟେସନରେ ମଝିରେ ମଝିରେ ରାତିରେ ସିରିଜ ବର୍ଗଲାରୀ ହେଉଥିଲା ଆଉ ବିଭିନ୍ନ ପ୍ରକାରର ସେମାନେ ଏମୋ ୟୁଜ୍ କରୁଥିଲେ। ଆଉ ସେଟାକୁ ଡିଟେକ୍ସନ୍ କରିବା ପାଇଁ ଆମର କଣ୍ଟିନ୍ୟୁଅସ୍ ଆମେ ଚେଷ୍ଟା ଚଳାଇଥିଲୁ। ଏ 6 ଜଣ ଯେଉଁ ବ୍ୟକ୍ତି ଯେଉଁ ଅଛନ୍ତି, ଯେଉଁମାନଙ୍କୁ ଧରାହେଇଛି, ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଅଛନ୍ତି, ଯେଉଁମାନେ କି ସବୁ ଜିଲ୍ଲା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, କଟକ, ସବୁ ଜାଗାରେ ବୁଲି ବୁଲିକି ଘର ଆଇଡେଣ୍ଟିଫାଇ କରନ୍ତି ଆଉ ସେଇଠି ସୁଯୋଗ ପାଇକି ସବୁ ତାଙ୍କର ଘର ଭିତରେ ପଶିକି ସୁନା, ଗହଣା, ପଇସା, ଟଙ୍କା, ମୋବାଇଲ ଫୋନ୍, ଯାହା ସେମାନେ ମୂଲ୍ୟବାନ ସାମଗ୍ରୀ ପାଉଛନ୍ତି, ସେସବୁ ଜିନିଷ ଚୋରି କରିକି ନେଇଯାଉଛନ୍ତି। ଏମାନଙ୍କର କାମ କରିବାର ଷ୍ଟାଇଲ ହେଉଛି କି ଏମାନେ କୁଚିଆ ମେଣ୍ଢା ଧରିବା ନାଁରେ ଗାଁ ଗାଁରେ ବୁଲୁଛନ୍ତି, ଯୋଉ ଦେଖିକି ଲୋକମାନଙ୍କୁ ସେମାନଙ୍କ ଉପରେ ଡାଉଟ୍ ହଉନି। ଆଉ ସେଇ ବାହାନାରେ ଏମାନେ ଦିନ ବେଳେ ରେକି କରିକି ଘର ସବୁ ଆଇଡେଣ୍ଟିଫାଇ କରିଦେଉଛନ୍ତି, କୋଉ ଘରେ ଲୋକଙ୍କ ପାଖରେ ପଇସା ହେଇପାରେ ଆଉ କେତେଟା ଘରେ ତାଲା ପଡ଼ିଛି। ତାପରେ ରାତିରେ ଆସିକି ସେଇ ସବୁ ଘରକୁ ଯଦି ତାଲା ପଡ଼ିଛି, ତାଲା ଭାଙ୍ଗିକି ଚୋରି କରୁଛନ୍ତି। ଆଉ ଯଦି ଘରେ ଲୋକ ବି ଶୋଇଛନ୍ତି, ତ ବାହାରୁ ଯେଉଁମାନେ ଘର ରୁମକୁ ବନ୍ଦ କରିଦେଇକି, ତାଲା ମାରିଦେଇକି, ରୁମକୁ ଯୋଉ ଘରେ ଲୋକ ଶୋଉଛନ୍ତି ସେଠୁ ବାହାରୁ ବନ୍ଦ କରିକି ଅନ୍ୟ ରୁମରୁ ତାହା ତାଙ୍କର ସୁନା ଗହଣା ସବୁ ସମ୍ପତ୍ତି ଅଛି, ସେଇଟା ଚୋରି କରିକି ନେଇଯାଉଛନ୍ତି। ଆଉ ବେଳେବେଳେ ଦେଖାଯାଉଛି କି ଯଦି ଲୋକ ବିରୋଧ କରୁଛନ୍ତି, ରାତିରେ ଉଠି ଯାଉଛନ୍ତି, ଏମାନେ ସେମାନଙ୍କୁ ଆସଲ୍ଟ ମଧ୍ୟ କରୁଛନ୍ତି। ଏମିତି 6 ଜଣ ଇଏ ହାର୍ଡ କୋର୍ କ୍ରିମିନାଲ ଅଛନ୍ତି। ଏମାନଙ୍କର ଉପରେ ଆଗରୁ ବି ବହୁତ ସାରା କେସେସ୍ ରହିଛି। ଏମାନଙ୍କର ସମସ୍ତଙ୍କର ବୟସ ସେଇ 21ରୁ 28 ଭିତରେ ଅଛି ଆଉ ସମସ୍ତେ ଆଳି और ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାର ବାସିନ୍ଦା ଅଛନ୍ତି। ଏମାନେ ତାଙ୍କର ବନ୍ଧୁବାନ୍ଧବ ଘରେ ଯାଇକି ରହିଯାଉଛନ୍ତି। ସେଇଠି ପାଖାପାଖି ଏରିଆରେ ସେମାନେ ଏ ପ୍ରକାରର ସବୁ ଘଟଣା କରୁଛନ୍ତି, ଘର ସବୁ ଆଇଡେଣ୍ଟିଫାଇ କରିକି। ଆମର କେସେସରେ ଦେଖାଯାଉଥିଲା କି ଏମାନେ ଛଅ ଛଅ ଜଣ କରିକି ଦୁଇଟା ବାଇକରେ ତିନି ତିନି ଜଣ ବସିକି ଆସୁଥିଲେ ଆଉ ରାତିରେ ଚୋରି ବୁରି କରିକି ସବୁ ସାମଗ୍ରୀ ନେଇକି ଏମାନେ ଫରାର ହେଇଯାଉଥିଲେ। ଏମାନଙ୍କ ସାଙ୍ଗରେ ଆମକୁ ଜଣେ ରିସିଭର ମଧ୍ୟ ଆମେ ଧରିବାର ସଫଳ ହେଇଛୁ, ଯାହା ପାଖରୁ ଆମକୁ ସୁନା, ପଇସା, ରୂପା ସବୁ ରିକଭରି ହେଇଛି। ଆଉ ଚୋରି କରିବା ଉପକରଣ ମଧ୍ୟ ଆମେ କିଛି ପାଇଛୁ, ଗୋଟେ ବାଇକ୍ ଆଉ କ୍ୟାସ୍ 82,000, ସିଲଭର ଅର୍ଣ୍ଣାମେଣ୍ଟ 900 ଗ୍ରାମ ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 50 ଗ୍ରାମ, ଆଉ କିଛି ଜିନିଷ ଯେମିତିକି କ୍ରେଡିଟ୍ କାର୍ଡ ଆଉ LIC ଆଉ ଘର ପଟ୍ଟା ସବୁ ଜିନିଷ ଆମକୁ ରିକଭରି ବର୍ତ୍ତମାନ ହେଇଛି। ଆଉ କିଛି ରିସିଭର ଅଛନ୍ତି, ଯେଉଁମାନଙ୍କୁ ଏମାନେ ବଡ଼ ଆକାରରେ ସୁନା ଆଉ ରୂପା ଦେଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ଫରାର ଅଛନ୍ତି, ପରନ୍ତୁ ସେମାନଙ୍କୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଅତି ଶୀଘ୍ର ସେମାନଙ୍କୁ ଧରିବ ଆଉ ସେମାନଙ୍କୁ ମଧ୍ୟ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ସାଜନ ଦାସ, ଯିଏକି ଏମାନଙ୍କର ଲିଡର ଅଛି, ତା ଉପରେ ଆଗରୁ ମଧ୍ୟ ସାତଟା ମାମଲା ଟିକିରି, ପାଟମୁଣ୍ଡାଇ, ଆଲି ପୋଲିସ ଷ୍ଟେସନରେ ରେଜିଷ୍ଟର୍ଡ ଅଛି। ଆଉ ନେମାଳ ଓ ସାଲେପୁରରେ ମାନେ ତିନି ତିନିଟା କେସେସ୍ କରିଛନ୍ତି। ରଞ୍ଜନ ଦାସ ସିଏ ଆଉ ଜଣେ ଅଛି, ଯାହା ଉପରେ ଆଗରୁ ଆଲି ପଟ୍ଟାମୁଣ୍ଡାଇରେ ପାଖାପାଖି 10ଟା କେସେସ୍, ଯେଉଁଥିରେ କି ଡକାୟତି, ବର୍ଗଲରୀ, ରବରି ସବୁ ପ୍ରକାରର ସେକ୍ସନ ଏମାନଙ୍କ ଉପରେ ଲାଗିଛି। ଏମାନଙ୍କର ସହଯୋଗୀ ଅଛନ୍ତି ଟୁନା ଆଲିଆସ ରବି ଦାସ, ଅର୍ଜୁନ ଦାସ, ବଲିଆ ଦାସ, ଆକାଶ ଦାସ ଆଉ ରିସିଭର ଜଣେ ଅଛି, ଯାହାର ନାମ ହେଉଛି ପଦ୍ମନାଭ ସାହୁ। ସେ ତାର ବୟସ ହେଉଛି 55। ସେ ମଧ୍ୟ ଆମର ସବୁ କେସେସରେ ଯେତେ ସୁନା ଗହଣା ସବୁ ପ୍ରପର୍ଟି ସେ ରିସିଭ୍ କରିଥିଲେ। ଏ ସାତ ଜଣଙ୍କୁ ଆଜି ଏଇ ବର୍ଗଲରୀ କେସେସ୍ କରିବା ପାଇଁ ଏମାନଙ୍କ ଉପରେ କେସ୍ ରେଜିଷ୍ଟର କରିକି ସେମାନଙ୍କୁ କୋର୍ଟରେ ଫରୱାର୍ଡ କରିଥିଲେ।
ଏ ସାର୍, କୋଉ ଥାନା?
ଯେମିତି ମୁଁ କହିଲି, ନେମାଳରେ ମାନେ କେସ୍ କରିଥିଲେ, 28/3 କୁ କେସ୍ କରିଥିଲେ। ତାପରେ ଆହୁରି ଏମାନଙ୍କର 24 ତାରିଖ, 24 ଫେବୃଆରୀକୁ କେସ୍ ଥିଲା ସାଲେପୁରରେ। 1/4ରେ ଏମାନେ ଦୁଇଟା ଘରେ ପଶିକି କେସ୍ କରିଥିଲେ ରାତିରେ। ଗୋଟେ ରାତିରେ ଦୁଇଟା ଘରେ ଏମାନେ ପଶିଥିଲେ।
ଦଫା ସାର୍ କଣ?
ଏମାନଙ୍କର ସେଇ ବର୍ଗଲାରୀ ସେକ୍ସନ ସବୁ, ମାନେ ରାତିରେ ପଶିକି ସେଠି ଘର ବର୍ଗଲାରୀ।
ମାନେ ଖାଲି କେନ୍ଦ୍ରାପଡ଼ା ଆଉ କଟକ ଭଳି ଜିଲ୍ଲା କରୁଛନ୍ତି।
ଏମାନେ ଦେଖନ୍ତୁ, ଯେତେ ବି ଏମାନଙ୍କର ଏବେ ସୁଦ୍ଧା ଆମର ପୁରା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବାହାର ହେଇନି, ପରନ୍ତୁ ଯାହା ଏମାନେ କନଫେସ୍ କରିଛନ୍ତି, ବିଭିନ୍ନ ଜାଗାରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଏମାନେ ବୁଲିକି କ୍ରାଇମ୍ କରନ୍ତି। କୋଉଥିରେ ଧରା ପଡୁଛନ୍ତି, କୋଉଥିରେ ଏମାନେ ଖସି ଯାଉଛନ୍ତି। ଆଉ ସବୁ ଜାଗାରେ କେସେସ୍ ରେ ଏମାନଙ୍କର ଇନଭଲଭମେଣ୍ଟ ଏବେ ଆସ୍ତେ ଆସ୍ତେ ଆମେ ପତା କରୁଛୁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଆମ ତରଫରୁ ଇନଫର୍ମେସନ ଦିଆଯାଇଛି, ସେମାନେ ମଧ୍ୟ।